ସଙ୍ଗୀତକାର ନିଗମ ମିଶ୍ର, ସଙ୍ଗୀତକାର ନିଗମ ମିଶ୍ରଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଗୀତିକାର ନିଗମ ମିଶ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଆମର ପ୍ରେସିଡେଣ୍ଟ ଅସିତ କୁମାର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଅତିଥି ଦେବ ଭବ, ଓଡ଼ିଶାର ସଂସ୍କୃତି ପରମ୍ପରା ଆଜି ଆପଣମାନେ ଯାହା ବି ଦେଖି ଉପକୃତ ହେବେ, ତାର ପ୍ରଚ୍ଛଦପଟ ନାୟକ ଆପଣମାନଙ୍କ ଗହଣରେ, ତାଙ୍କର ଇଶାରାରେ ଆଜି ଏ ପଡ଼ିଆ ହଲଚଲ ହେବ। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି, ଆମର ରିଙ୍ଗ ମାଷ୍ଟର ନାଟ୍ୟ ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳଙ୍କ ମୁଖରୁ ଆମେ ଦୁଇ ପଦ ଶୁଣିବା।
ଜୟ ଜଗନ୍ନାଥ। ସମସ୍ତ ଶ୍ରୋତୀ ଦର୍ଶକମାନଙ୍କୁ ମୋର ପ୍ରଣାମ। ନାଟକ ବିଷୟରେ କ'ଣ ଅଧିକା କହିବି? ଶିବାନୀ ଗଣନାଟ୍ୟ ସାଙ୍ଗରେ ମୋର ପରିଚୟ ବହୁତ ଦିନର। ଶିବାନୀ ଗଣନାଟ୍ୟ ପାଇଁ ଆପଣମାନେ ଯଦି ଜାଣିଥିବେ, ବହୁତ ଭଲ ଭଲ ନାଟକ ମୁଁ ତିଆରି କରିକି ଦେଇଛି, ଆପଣମାନେ ଦେଖିଛନ୍ତି। ସେଥିମଧ୍ୟରୁ ଏ ବର୍ଷ ମୁଁ ରଙ୍ଗ ବଜାରର ରଙ୍ଗନାୟିକା ନାଟକଟିକୁ ପ୍ରସ୍ତୁତ କରିଛି। ଆଶା ରଖିଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଗୋଟେ ନାଟକ ମଧ୍ୟ ଶିବାନୀ ଗଣନାଟ୍ୟରୁ ମୁଁ ପ୍ରସ୍ତୁତ କରୁଛି, ରାଜଧାନୀ କୁଲି ରାଜକୁମାର। ଏଇଟା ପ୍ରସ୍ତୁତି ଚାଲିଛି ବୋଲି ଆଜି ଆପଣମାନଙ୍କ ସାଙ୍ଗରେ ମୋର ଦେଖା ବି ହେଇଗଲା। ତେବେ ଆପଣମାନେ ଧୈର୍ଯ୍ୟ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନାଟକଟିକୁ ଦେଖିବେ, ଉପଭୋଗ କରିବେ ଏବଂ ନିଶ୍ଚିତ ଖୁସି ହେବେ, ଏହି ଆଶା ରଖିକିରି ମୁଁ ବିଦାୟ ନେଉଛି।
ଧନ୍ୟବାଦ ଆଜ୍ଞା। ପ୍ରଚ୍ଛଦ ପଟ ନାୟକଙ୍କ ବାର୍ତ୍ତା ଆପଣମାନେ ଶୁଣିଲେ। ଆପଣମାନେ ଜାଣିଛନ୍ତି, ଏ ନାଟକ ମାଧ୍ୟମରେ ଇତିହାସଠୁ ଆରମ୍ଭ କରି ସାହିତ୍ୟ, ଗୀତ, ସଙ୍ଗୀତ, ପ୍ରବନ୍ଧ, ବର୍ତ୍ତମାନ 5G ପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ଭର୍ସନକୁ ଆପଣଙ୍କ ଆଗରେ ବିଦ୍ୟମାନ କରି ସମସ୍ତଙ୍କ ମନରେ ହର୍ଷୋଲ୍ଲାସିତ କରିବାର ମାଧ୍ୟମ ଏ ନାଟକ। ଆପଣମାନେ ଅନୁଭବ କରନ୍ତୁ, ଜଣେ ପ୍ରେମିକ ପ୍ରେମିକାକୁ ପ୍ରେମ ନିବେଦନ କରିବ ତ ସେ ମାଡ଼ ଖାଇବ। କେବଳ ସାହିତ୍ୟରେ ଲେଖିବ, ମୋ ମନ ଭ୍ରମର ତୋ ମନର ଫୁଲ, ମୋ ମନ ଭ୍ରମର ତୋ ମନର ଫୁଲ, ପାଖୁଡ଼ାରେ ଗଲେ ହଜି, ତୁ ଯେ ପରଶିବୁ ପ୍ରଣୟର ମଧୁ ପ୍ରଣୟିନୀ ପ୍ରିୟା ସାଜି। ତ ଇଏ ଥିଲା ଏ ସାହିତ୍ୟର ଛଟା। ଏ ସମସ୍ତଙ୍କୁ ନେଇ ସମସ୍ତଙ୍କୁ ଆକୃଷ୍ଟ କରିବାର ଶିବାନୀ ଗଣନାଟ୍ୟର ଆଜିର ନାଟକ ରଙ୍ଗ ବଜାରରେ ରଙ୍ଗ ନାୟିକା। ଧନ୍ୟବାଦ, ଧନ୍ୟବାଦ ବନ୍ଧୁଗଣ। ଆଜିର ଏ କାର୍ଯ୍ୟକ୍ରମକୁ ସମାପନ କରୁଛୁ। ଧନ୍ୟବାଦ।